ଇସ୍ରାଏଲର ଆକ୍ରମଣରେ ଅସ୍ତବ୍ୟସ୍ତ ଗାଜା। ସେଠାରେ ବସବାସ କରୁଥିବା ଲୋକଙ୍କ ଅବସ୍ଥା ନ କହିବା ଭଲ। ଖାଦ୍ୟର ଘୋର ଅଭାବ ଲୋକଙ୍କ ଜୀବନ ନେଉଛି। ଏହାକୁ ନଜରରେ ରଖି ଶୁକ୍ରବାର ଜାତିସଂଘ ଗାଜାରେ ଦୁର୍ଭିକ୍ଷ ଘୋଷଣା କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା 5 ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଛି। ଯଦି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ନ ହୁଏ ଏବଂ ମାନବିକ ସହାୟତାର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ ନ ହୁଏ, ତେବେ ଏହି ସଙ୍କଟ ସମଗ୍ର ଅଞ୍ଚଳରେ ବ୍ୟାପିପାରେ। ଜାତିସଂଘ ସହାୟତା ମୁଖ୍ୟ ଟମ୍ ଫ୍ଲେଚର କହିଛନ୍ତି ଯେ ପଶ୍ଚିମ ଏସିଆରେ ପ୍ରଥମେ ଆସିଥିବା ଏହି ବିପର୍ଯ୍ୟୟ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ। ସେପଟେ ଗାଜାରେ ଦୁର୍ଭିକ୍ଷର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଇସ୍ରାଏଲ। ସମନ୍ୱିତ ଖାଦ୍ୟ ସୁରକ୍ଷା ପର୍ଯ୍ୟାୟ ବର୍ଗୀକରଣ ପକ୍ଷରୁ କୁହାଯାଇଛି ଯେ ଗାଜା ସହର ଦୁର୍ଭିକ୍ଷର ସମ୍ମୁଖୀନ ହେଉଛି ଏବଂ ଏହି ସଙ୍କଟ ଆସନ୍ତା ମାସ ଶେଷ ସୁଦ୍ଧା ଦକ୍ଷିଣରେ ଡେର୍ ଅଲ୍ ବାଲାହ ଏବଂ ଖାନ୍ ୟୁନିସ୍ ଭଳି ସହରକୁ ବ୍ୟାପିପାରେ। ଗାଜା ପଟିରେ ଇସ୍ରାଏଲ ଲଗାତାର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଖାଦ୍ୟ, ଅନ୍ୟାନ୍ୟ ମାନବିକ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାଲେଷ୍ଟାଇନ ନାଗରିକ ପ୍ରଭାବିତ ହେଉଛନ୍ତି। ବିଶେଷ କରି ପିଲାମାନେ ଅନାହାରର ଶିକାର ହେଉଛନ୍ତି। ପଶ୍ଚିମ ଏସିଆର ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଦୁର୍ଭିକ୍ଷ ପରିସ୍ଥିତିକୁ ଆଇପିସି ପ୍ରଥମ ଥର ପାଇଁ ନିଶ୍ଚିତ କରିଛି। ଏହା ହମାସ ସହିତ ଯୁଦ୍ଧବିରତି ଚୁକ୍ତିନାମାରେ ପହଞ୍ଚିବା ପାଇଁ ଇସ୍ରାଏଲ ଉପରେ ଚାପ ବୃଦ୍ଧି କରିପାରେ। ସେପଟେ ଇସ୍ରାଏଲ ଗାଜା ପଟିରେ ସାମରିକ ଅଭିଯାନକୁ ତୀବ୍ର କରି ଗାଜା ସିଟି ଏବଂ ଅନ୍ୟ ସହରଗୁଡ଼ିକର ନିୟନ୍ତ୍ରଣ ହାସଲ କରିବାକୁ ଯୋଜନା କରୁଛି। ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି, ଏହା ଏହି ଅଞ୍ଚଳରେ ଖାଦ୍ୟ ସଙ୍କଟକୁ ଆହୁରି ଘନୀଭୂତ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।